ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୌତମୀ ଗାଁ ସାହିତ୍ୟ, କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପୂର୍ଣ୍ଣ ଗାଁଟିଏ। ଏହି ଗାଁରେ ଜନ୍ମିତ ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁ ମୁସ୍ତାଦାର ବିରୋଧରେ ଆନ୍ଦୋଳନ କରି ସମଗ୍ର ରାଜ୍ୟରେ ଚହଳ ପକାଇଥିଲେ। 1967 ମସିହାରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ହୋଇଥିଲେ ସେ। ଆଜି ଏଇ ଆମରି ଗାଁରେ ଆସନ୍ତୁ ଯିବା ଏହି ଗୌତମୀ ଗାଁକୁ।
ଏଇ ଆମରି ଗାଁ କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଗୌତମୀ ଗାଁ। ଆମ ଗାଁର ଐତିହ୍ୟ, ଆମ ଗାଁର କଳା ସଂସ୍କୃତି ଅତୀବ ପ୍ରାଚୀନ ଓ ପ୍ରସିଦ୍ଧ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୌତମୀ ଗାଁ। ଅତୀତରେ ଏଠାରେ ଗୌତମ ଋଷି ଓ ତାଙ୍କ ପତ୍ନୀ ଗୌତମୀ ରହୁଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଗାଁ ବସିବା ସହ ତାଙ୍କ ନାଁ ଅନୁସାରେ ଗାଁର ନାଁ ହୋଇଥିଲା ଗୌତମୀ। ତାଙ୍କ ସ୍ମୃତିରେ ଏଠାରେ ଏକ ମଠ ଥିବା ମଧ୍ୟ କହନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ସମୟରେ ବଡ଼ ଖେମୁଣ୍ଡିର ରାଜ୍ୟ ଅଧୀନକୁ ଗଲା ଗାଁ। 1928 ମସିହାରେ ରାଜା ଗୋପୀନାଥ ଦେବ ଏଠାରେ ପ୍ରତିଷ୍ଠା କରିଥିଲେ ଗୋପୀନାଥ ମନ୍ଦିର। ଆଜି ଗାଁର ଗାରିମା ସବୁଠାରେ ବିଦିତ ହୋଇଛି।
ଆମର ଏ ଅଞ୍ଚଳକୁ ଜଣେ ବାବା ଆସିଥିଲେ ଖ୍ରୀଷ୍ଟପୂର୍ବ 612, ତାର 1000 ବର୍ଷ ପରେ ପରେ ତା ପରେ ପରେ ସେ ମହାପୁରୁଷଙ୍କର ଗୋଟେ ପିଢ଼ି ଥିଲା, ଯେଉଁଟାକି ଆଜି ବର୍ତ୍ତମାନ ତାର ଭଗ୍ନାବଶେଷ ବାବାଜୀ ମଠ। ସେଠାରେ ସେ ବାବା ରହୁଥିଲେ। ସେ ବାବାଙ୍କ ନାମ ଥିଲା, ତାଙ୍କର ପତ୍ନୀଙ୍କ ନାମ ଗୌତମୀ, ତାଙ୍କ ନାମ ଥିଲା ଗୌତମ। କିନ୍ତୁ ଆପଣ ପୁରାଣ ଯୁଗର ଗୌତମକୁ ଆପଣ ଏଠାରେ ହିସାବ କରିବେନି। ସେ ଋଷିଙ୍କ ନାଁ ଥିଲା ଗୌତମ, ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ଗୌତମୀ। ସେ ନାମକରଣ ଅନୁଯାୟୀ ଗାଁର ନାଁ ହେଇଛି ଗୌତମୀ।
ଭାଇଚାରାର ଗାଁଟିଏ ଗୌତମୀ। ଗୌତମରେ ରହିଛି ଗ୍ରାମ୍ୟ ପରିଚାଳନା କମିଟି। ଏହା ସହିତ ଆପଣ ଯେତେବେଳେ ଗାଁକୁ ପ୍ରବେଶ କରିବେ, ସେତେବେଳେ ଦେଖିବେ ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁଙ୍କ ରଙ୍ଗମଞ୍ଚଟିଏ ଏବଂ ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁଙ୍କ ପ୍ରତିମୂର୍ତ୍ତିଟିଏ।
ଗାଁରେ ଅଛି ଗ୍ରାମ୍ୟ ପରିଚାଳନା କମିଟି, ଯେଉଁଠାରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୁଏ। 1956 ମସିହାରେ ଗଠିତ ପଞ୍ଚାୟତର ପ୍ରଥମ ସରପଞ୍ଚ ହୋଇଥିଲେ ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁ। ମୁସ୍ତାଦାର ଆନ୍ଦୋଳନ ବିରୋଧରେ ଆନ୍ଦୋଳନ ସମଗ୍ର ଜିଲ୍ଲାରେ ଚହଳ ପକାଇଥିଲା। ଏପରିକି 1967 ମସିହାରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ ସେ। ତାଙ୍କର ଆଦର୍ଶ ଏହି ଗାଁକୁ ଦିଗ୍ଦର୍ଶନ ଦେଇଥିଲା। ଆଜି ତାଙ୍କ ନାଁରେ ଏକ ରଙ୍ଗମଞ୍ଚ ତିଆରି ହୋଇଛି ଓ ଏହା ସହିତ ଏକ ପ୍ରତିମୂର୍ତ୍ତି ତିଆରି ହୋଇଛି।
ଶାନ୍ତି ପ୍ରତିଷ୍ଠା, ନିଶା ବିରୋଧୀ ଏବଂ ଗ୍ରାମର ବିକାଶ କରିବା ପାଇଁ ଗ୍ରାମ ପରିଚାଳନା କମିଟି ଗଠିତ ହୋଇଛି। ଗାଁର ସମସ୍ତ ଛୋଟମୋଟ ମାଲି ମକଦ୍ଦମା ସବୁ ଅଦାଲତକୁ ନ ଯାଇ ଗାଁରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯାଉଛି। ଗାଁରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗ୍ରାମ ସଭା, ପଲ୍ଲୀ ସଭା ଏସବୁ କରାଯାଇ ଏଠି ନିର୍ଦ୍ଧାରଣ କରାଯିବ ଏବଂ ଏଇଠିର ନିର୍ଦ୍ଧାରଣକୁ ସମସ୍ତେ ସମ୍ମାନ ଦିଅନ୍ତି।
ଗାଁର 13ଟି ସାହିରେ ରୁହନ୍ତି 5000ରୁ ଅଧିକ ଲୋକ। ଘର ପାଖାପାଖି 1000। ଗାଁରେ 3ଟି ସରକାରୀ ବିଦ୍ୟାଳୟ ରହିଥିବା ବେଳେ 6ଟି ଅଙ୍ଗନବାଡ଼ି କେନ୍ଦ୍ର, ମେଡିକାଲ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ରହିଛି। ଗାଁର ଚାଷୀଙ୍କ ପାଇଁ ଋଷିକୁଲ୍ୟା କେନାଲ ପାଣି ଅନେକ ମାତ୍ରାରେ ସହାୟକ ହେଉଛି। ଅଞ୍ଚଳରେ ଧାନ, ମୁଗ, ବିରି, ପରିବା ଆଦି ଚାଷ ହେଉଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ପରିମଳ ଓ ଅନ୍ୟାନ୍ୟ ସରକାରୀ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି। ଗାଁରେ ଥିବା 8ଟି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି।
ମାଘ ମାସ ହେଲେ ଚାଷ କରନ୍ତି, ତାପରେ ବିହନ ଧାନ ବୁଣନ୍ତି। ଧାନ ଆଉଥରେ ଫେର ଆଷାଢ଼ ମାସ ଜୁନ୍ ଜୁଲାଇ ରୁଅନ୍ତି। ମାର୍ଗଶିର ମାସରେ କଟା ହେଇକି ଧାନ ଅମଳ ହୁଏ। ତାପରେ ବ୍ୟବସାୟୀକି ଦିଅନ୍ତି, ଚଷା ମଧ୍ୟ ବଞ୍ଚନ୍ତି। ତାପରେ ମୁଗ, କୋଳଥ, ଇଏ ବିରି ସବୁ ପକେଇକି ଆଦାୟ କରନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ।
ପୂର୍ବାପେକ୍ଷା ଗାଁରେ ଯଥେଷ୍ଟ ଉନ୍ନତି ହୋଇଛି। ପୋଖରୀ ସୌନ୍ଦର୍ଯ୍ୟକରଣ, ପକ୍କା ରାସ୍ତା, ଆଲୋକୀକରଣ ଓ ପରିମଳ ବ୍ୟବସ୍ଥା ପାଇଁ ବ୍ୟାଟେରୀ ଗାଡ଼ି ଗାଁରେ ଗଡ଼ୁଛି। ଏପରିକି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ପ୍ଲାଣ୍ଟ ମଧ୍ୟ କରାଯାଇଛି।
ଆମ ଗାଁ ନିର୍ମଳ ପରିଚ୍ଛନ୍ନତା ଆଉ ପରିବେଶ ନିର୍ମଳ କରିବା ପାଇଁ ଆମ ଗାଁରେ ଆମେ 53ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ପୁରା ଗାଁ ପୁରା ପରିମଳ କରିଦେଇଥିଲୁ। ଏବେ ବର୍ତ୍ତମାନ ଆମ ଗାଁର ଅଇଳା ସବୁ କାଢ଼ିବା ପାଇଁ ସରକାର ଆମକୁ ଯାହା ସାହାଯ୍ୟ କରିଛନ୍ତି, ଗାଁ ନିର୍ମଳ କରିବା ପାଇଁ ଘର ଘର 2ଟି ଲେଖାଏଁ ଡଷ୍ଟବିନ୍ ଦିଆଯାଇଛି। ଆଉ ଆମ ସରକାର ଗାଡ଼ି ଗାଁ ଗାଁ ବୁଲି ମଇଳା ଆଦାୟ କରି ଆମର ଯେଉଁ ଘର ହେଇଛି ସେଇ ଘରକୁ ନିଆଯାଉଛନ୍ତି।
ଅଙ୍ଗନବାଡ଼ି ସେକ୍ଟର ହେଉ ବା ଆମର ଯେଉଁ ଗ୍ରୁପ୍ ସ୍ୱୟଂ ସହାୟିକା ଦଳ ହେଉ, ସେମାନଙ୍କ ସହାୟତାରେ ଆମର ଦଳମାନେ ଗାଁ ଗାଁ ବୁଲିକିରି ସଚେତନ କରାଇଲେ ଯେ ଯେଉଁ ବାହାରେ ଲୋକ ଝାଡ଼ା ଫେରୁଥିଲେ ଆଉ ଫେରୁନାହାନ୍ତି। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମର ଯେଉଁ ଗାଁର ବର୍ଜ୍ୟବସ୍ତୁ ଅବର୍ଜ୍ୟବସ୍ତୁ ସବୁ ନେବା ପାଇଁ ଗାଡ଼ି ଗାଁ ଗାଁ ବୁଲୁଛି।
ଗୌତମୀ ଗ୍ରାମ ପ୍ରାୟ 11ଟା ପୋଖରୀ ଅଛି, ସେଗୁଡ଼ାକୁ ଆମେ SH ଗ୍ରୁପମାନଙ୍କୁ ମାଛ ଚାଷ କରିବା ପାଇଁ ଦେଇଦେଇଛୁ। ରାସ୍ତାଘାଟ ଠିକ୍ଠାକ୍ ଅଛି, PW ରାସ୍ତା ଅଛି, MI ରାସ୍ତା ଅଛି, ଇରିଗେସନ୍ ରାସ୍ତା ଅଛି। ରାସ୍ତା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ତା ସହିତ ଆଲୋକୀକରଣ କରାଯାଇଛି, ପଞ୍ଚାୟତ ତରଫରୁ SFC CFCରୁ ଆଲୋକୀକରଣ କରାଯାଇଛି ଏବଂ ପରିମଳ ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ନେଇଛୁ। ଗୌତମୀ ପୁରା ନିର୍ମଳ, ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ ପ୍ରଥମେ ଚେଷ୍ଟା କରିବୁ। ଗାଁ ଚାରିପଟେ ଗଛ ଲଗେଇବୁ, ଗାଁରେ ଗୋଟେ ଭଲ କଲେଜ କରିବୁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା ଆହୁରି ଭଲ ରୂପେ କରିବା ପାଇଁ ଚେଷ୍ଟା କରିବୁ।
ଗୌତମୀ ଗାଁରେ ରହିଛି ବେଶ୍ ଶାନ୍ତିର ବାତାବରଣ। 3ଟି ମଠ ଓ 4ଟି ମନ୍ଦିର ରହିଛି ଏହି ଗାଁରେ। ନାମ ସଂକୀର୍ତ୍ତନରେ ଏଠାରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। କାର୍ତ୍ତିକ ମାସର ରାହାସ ଯାତ୍ରା ଏହି ଗାଁର ବିଶେଷତ୍ୱ।
ସକାଳ କାର୍ଯ୍ୟକଳାପ ସମ୍ପାଦନ ପରେ ଭକ୍ତମାନଙ୍କର ଭିତରେ ନଗର ସଂକୀର୍ତ୍ତନ କିଛି ହେଉଛି। ତା ବ୍ୟତୀତ ସନ୍ଧ୍ୟା ଆଳତୀ ପରେ ପରେ ଭକ୍ତମାନେ ଗୀତ ଗୋବିନ୍ଦ ବାରେ ଗୀତା ଶ୍ରୀମଦ୍ ଭଗବତ ଗୀତାଙ୍କର ପାଠ୍ୟକ୍ରମ ହେଉଛି, ନାମ ସଂକୀର୍ତ୍ତନ ହେଉଛି। ରାତ୍ର ଭୋଗ ଶାଗ ମନ୍ଦିରଙ୍କର ହୁଏ। ମନ୍ଦିର ମଠ ଭୋଗ ସରିଲା ପରେ ଯାହା ଅଭ୍ୟାବାତ ଅଛି ଅଭ୍ୟାବାତ ଭକ୍ତମାନଙ୍କୁ ଦିଆଯାଉଛି।
କରୋନା ମହାମାରୀ ସମୟରେ କୋଭିଡ ଗାଇଡଲାଇନ ପାଳନ କରି ଜୀବନ ଜୀବିକା ଅତିବାହିତ କରୁଛନ୍ତି ଗୌତମୀ ଗ୍ରାମବାସୀ।
ସମୟ ସହିତ ତାଳ ଦେଇ ଏବେ ସିନା ଗାଁ ମାଟିର ବାସ୍ନା ନାହିଁ, ଆଉ କେଁ କଟର ଶବ୍ଦ ନାହିଁ, ତଥାପି ଆମ ଗାଁରେ ଏବେ ମଧ୍ୟ କେଁ କଟରର ଶବ୍ଦ ଶୁଭୁଛି। ଆଉ ଲୋକମାନେ ବେଶ ଆମ ଗାଁକୁ ନେଇ ଗର୍ବ କରନ୍ତି, କାରଣ ଗୌତମୀ ହେଉଛି ଏକ ଭାଇଚାରା ଏବଂ ସୌହାର୍ଦ୍ଦ୍ୟର ଗାଁ। ସେଇଥିପାଇଁ ତ କୁହାଯାଏ ଏଇ ଆମର ଗାଁଟି ଭୂଗୋଳ ପୋଥିରେ ତାର ନାଁଟି। ଗୌତମୀର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।